ହଁ ସାର୍, ପ୍ରଦୀପ ମାଝୀ ଦଳ ବିଜେଡି ଦଳ ସାମିଲ ହେବାକୁ ଯାଉଛନ୍ତି, ଏହା ପଛରେ କ'ଣ ଉଦ୍ଦେଶ୍ୟ ରହିଛି ସାର୍?
ଦେଖନ୍ତୁ, ବିଜୁ ଜନତା ଦଳ ଗୋଟେ ମହାସମୁଦ୍ର। ଏହି ସମୁଦ୍ର ଭିତରେ ସମସ୍ତେ ଆସିକି ଆମର ସହିତ ଯୋଗଦାନ କରୁଛନ୍ତି ଏବଂ ନବୀନ ବାବୁଙ୍କର ନୀତି ଆଦର୍ଶକୁ ଅନୁପ୍ରାଣିତ ହେଇକି ଆସୁଛନ୍ତି। ଆଉ କେଉଁ ଉଦ୍ଦେଶ୍ୟ ରଖି କ'ଣ କରିକି ରାଜ୍ୟ ପ୍ରଶାସନ କୌଣସି ଗୋଟେ ଭଲ ଉଦ୍ଦେଶ୍ୟ ନେଇକରି ତାଙ୍କୁ ଯୋଗଦାନ କରାଉଥିବେ, ଆମେ ସମସ୍ତେ ତାହିଁରେ କିଛି କହିବାର ନାହିଁ। ଆମେ ସମସ୍ତେ ତାକୁ ସ୍ୱାଗତ କରୁଛୁ।
ସାର୍, ପୂର୍ବତନ ସାଂସଦ ପ୍ରଦୀପ ମାଝୀ ସାଂସଦ ଥିଲେ, ବର୍ତ୍ତମାନ ରମେଶ ମାଝୀ ବିଜେଡ଼ି ସାଂସଦ ଅଛନ୍ତି। ଏଇ ଭିତରେ ଗ୍ରୁପିଜିବି ହୋଇପାରିବେ କି?
ଦେଖନ୍ତୁ, ନବୀନ ପଟ୍ଟନାୟକଙ୍କର ନେତୃତ୍ୱରେ ଯିଏ ବି ଦଳ ଭିତରକୁ ଆସୁଛନ୍ତି, ଆମେ କାହାକୁ ଗ୍ରହଣ କରିବାର କିଛି ଇଏ ନାହିଁ, ପ୍ରତିବନ୍ଧକ ନାହିଁ। କିନ୍ତୁ ଏଇ ଝେଣ୍ଡା ତଳେ ନବୀନ ପଟ୍ଟନାୟକଙ୍କର ନେତୃତ୍ୱରେ ଆମେ ସମସ୍ତେ ଏକତ୍ରିତ। ଆମେ ଦଳ ସହିତ ଅଛୁ, ନବୀନ ପଟ୍ଟନାୟକ ସହିତ ଅଛୁ। ଆଉ ରମେଶ ମାଝୀ ସାଂସଦ ଅଛନ୍ତି, ପୂର୍ବତନ ସାଂସଦ ଥିଲେ। ଏମାନଙ୍କ ଭିତରେ ନିଶ୍ଚିତ ଭାବରେ ଭଲ କୋଅର୍ଡ଼ିନେସନ୍ ରହିବ। ଆଗାମୀ ଦିନରେ ଦଳ ପାଇଁ ସେମାନେ କାମ କରିବେ, ଏଇ ଆଶା ଆମେ ରଖିଛୁ।
ହଁ ସାର୍, ଆପଣ ଦଳ କ'ଣ ପ୍ରତିଶ୍ରୁତି ଦେଇଛନ୍ତି ଯେ ପ୍ରଦୀପ ମାଝୀ ସନ୍ତୁଷ୍ଟ ହେଇକି ଦଳରେ ସାମିଲ ହେଇଛନ୍ତି?
ଦେଖନ୍ତୁ, ଯେତେବେଳେ ବି ଯେ ଜଣେ ଯଦି ଦଳରେ ସାମିଲ ହେଉଛି, ବିଗତ ଦିନମାନରେ ଆପଣମାନେ ଦେଖିଥିବେ, ବିଜୁ ଜନତା ଦଳ ତାଙ୍କୁ ଯଥେଷ୍ଟ ସମ୍ମାନ ଦେଇଛି ଏବଂ ଯଥା ସ୍ଥାନରେ ସେମାନେ ଯେଉଁ ଭଳିଆ ଯେଉଁ ଲୋକ ଆସୁଛନ୍ତି, ତାର ଇଏ ଭିତରେ, ତାର ସୀମା ଭିତରେ, ତାର ଡିଗ୍ନିଟି ଦେଖିକି ସବୁ ଜାଗାରେ ତାଙ୍କୁ ସବୁ ସମୟରେ ଥଇଥାନ କରାହେଇଛି। ବର୍ତ୍ତମାନ କୌଣସି ଉଦ୍ଦେଶ୍ୟ ରଖିକି ଆସିଛନ୍ତି, କ'ଣ ଆସିଛନ୍ତି, ବର୍ତ୍ତମାନଠୁ କହିହେବ ନାହିଁ। କାରଣ ରାଜ୍ୟ ନେତୃତ୍ୱ ଆଗାମୀ ଦିନରେ ତାଙ୍କର କାମ ଦେଖିକି, କୋଭଳି ଭାବରେ ତାଙ୍କର ଡେଡିକେସନ୍ ଦଳର ପ୍ରତି ରହିବ, କୋଭଳି କାମ କରୁଛନ୍ତି, ତାକୁ ଧରିକି ନିଷ୍ପତ୍ତି ରାଜ୍ୟ ନେତୃତ୍ୱ ନେବେ। ତାକୁ ଆମେ ସଦା ସର୍ବଦା ଗ୍ରହଣ କରିବା ପାଇଁ ସଜାଗ ହେଇକି ରହିଛୁ।
ହଁ ସାର୍, ଜୟପୁର ତାରାପ୍ରସାଦ ବାହିନୀପତି MLA Pradeep ମାଝୀଙ୍କ ବିରୋଧରେ ବିଭିନ୍ନ ଅଭିଯୋଗ ଆଣିଛନ୍ତି, ତା ଉପରେ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ଦେଖନ୍ତୁ, ତାରା ବାହିନୀପତି ଭାଇନା ହୁଅନ୍ତୁ କିମ୍ବା ମନୋରଞ୍ଜନ ତ୍ରିପାଠୀ ମୁନା ହଉ, ଯେତେବେଳେ ତାଙ୍କ ଦଳରେ ପ୍ରଦୀପ ମାଝୀ ଥିଲେ, ସବୁ ଯାକ ଭଲ ଲାଗୁଥିଲା ଏବଂ ତାଙ୍କର ସବୁ ଜିନିଷ ଭଲ ଲାଗୁଥିଲା। ତାଙ୍କୁ ଧରିକି ଆନ୍ଦୋଳନ କରୁଥିଲେ, ତାଙ୍କୁ ରାଜରାସ୍ତାରେ ବସିକି ସବୁ ପ୍ରକାର କାର୍ଯ୍ୟକ୍ରମ କରୁଥିଲେ। ସେତେବେଳେ ପ୍ରଦୀପ ମାଝୀ ଭଲ ଥିଲେ। ଆଉ ତାଙ୍କୁ ଯଦି ତାଙ୍କର କିଛି ନଥିଲା, ଯଦି ତାଙ୍କେ କିଛି ଭଲ ନଥିଲେ, ତାହେଲେ ତାଙ୍କୁ କିଭଳି ଭାବରେ ରାଜ୍ୟର ଏତେ ବଡ଼ ବଡ଼ ପଦବୀରେ ଭୂଷିତ କରିଥିଲେ? ସେ କଥା ନାହିଁ। ସେମାନେ ଯାହା କହିବାଟା କହିବେ ରାଜନୈତିକ ଦଳ। କିନ୍ତୁ ପ୍ରଦୀପ ମାଝୀ ଯଦି ଦଳରେ ମିଶନ୍ତି, ନିଶ୍ଚିତ ଭାବରେ ବିଜୁ ଜନତା ଦଳ ସଂଗଠିତ ହେବ ଏବଂ ଆଉ ଥରେ କ୍ରିୟାଶୀଳ ହେବ। ନବୀନ ପଟ୍ଟନାୟକ ତ ଅଛନ୍ତି, ତାଙ୍କର ନେତୃତ୍ୱରେ ଆମେ ତ ତିନି ତିନିଟା ବିଧାୟକ, ସାଂସଦ ମଧ୍ୟ ଆମେ ଜିତିଛୁ। ଯେଉଁ ଉମରକୋଟ ସିଟ୍ଟା ବି ଆମର ଇଏ ହେଇଥିଲା, ତାର ପାଇଁ ଟିକେ ଭଲ ହେବ, ମାଲକାନଗିରି ପାଇଁ ଭଲ ହେବ, କୋରାପୁଟ ପାଇଁ ଭଲ ହେବ ଏବଂ ରାୟଗଡ଼ା ପାଇଁ ମଧ୍ୟ ଆମ ଜିଲ୍ଲା ଦଳ ପାଇଁ ଆମର ଗୋଟେ ଭଲ ହେବ। ଆଉ ଯେଉଁ କଂଗ୍ରେସ ବାଲାମାନେ କହୁଛନ୍ତି, ସେମାନଙ୍କ ପାଖରେ ଥିଲା ବେଳକୁ ସେ ଭଲ ଥିଲେ, ବର୍ତ୍ତମାନ ସେ ଖରାପ ହେଇଗଲେ, ଏଇଟା ତାଙ୍କେ ନିଜ ନିଜ ନିଜର ମତ ହେଇଥାଇପାରେ। କିନ୍ତୁ ଆମେ ସମସ୍ତେ ବିଜୁ ଜନତା ଦଳରେ ଯେଉଁମାନେ ଆସୁଛନ୍ତି, ସମସ୍ତଙ୍କ ସହିତ ଏକତ୍ରିତ ହେଇ କାମ କରିବା ପାଇଁ ଆମର ଆଗାମୀ ଗଲା ଦିନରେ ଆମେ କରିଛୁ, ଆଗାମୀ ଦିନରେ ମଧ୍ୟ ଆମେ କରିବୁ।
ହଁ ସାର୍, ବାହିନୀପତି କହିଲେ ଯେ ପ୍ରଦୀପ ମାଝୀ ଗଲା ପରେ କୌଣସି ସେମିତି କଂଗ୍ରେସ ଉପରେ କିଛି ପ୍ରଭାବ ପଡ଼ୁନାହିଁ, ତାର ଉପରେ କ'ଣ କହିବାକୁ ଚାହୁଁଛନ୍ତି?
ଦେଖନ୍ତୁ, ତାରା ବାହିନୀପତି ହଉ, ଆମର ଜିଲ୍ଲା ସଭାପତି କଂଗ୍ରେସର ଯିଏ ଅଛନ୍ତି, ଯେଉଁ କଥା କହୁଛନ୍ତି, ଗଲା ପରେ କିଛି ପ୍ରଭାବ ପଡ଼ିବ ନାହିଁ, ନ ପଡ଼ିଲେ ଭଲ, କିଛି ଅସୁବିଧା ନାହିଁ, ପ୍ରଭାବ ପଡ଼ିବ ନାହିଁ। କିନ୍ତୁ ତାଙ୍କ ସହିତ ଯେଉଁମାନେ ଦଳରେ ଯୋଗ ଦେବେ ଆଗାମୀ ଦିନରେ, ସେମାନେ କିଏ କିଏ ଯୋଗ ଦେଉଛନ୍ତି ତା ଉପରେ ନେଇକି ଆମେ ଯୋଗ ଦେଲା ପରେ ଆମେ ତାର ମନ୍ତବ୍ୟ ଦେବାଟା ଠିକ୍ ହେବ। ବର୍ତ୍ତମାନ ସେ ରେଜିଗ୍ନେସନ୍ ଦେଇଛନ୍ତି, କିଏ କିଏ ଯୋଗ ଦେଉଛନ୍ତି ତାପରେ ଆମେ ତା ଉପରେ ଆଲୋଚନା କରି ଆପଣଙ୍କୁ ଜଣାଇବୁ।